10 ମାସ 10 ଦିନ ଗର୍ଭରେ ଧରି ଦୁନିଆର ଆଲୋକକୁ ଯିଏ ଦେଖାଉଥାଏ, ସିଏ ହେଉଛି ଆଜ୍ଞା ମା। ତାକୁ ସେ ଦୁନିଆର ଆଲୋକ ଦେଖେଇଥିଲା, ସେଇ ବ୍ୟକ୍ତି ଜଣକ ଦିନେ ତାକୁ ବି ସେଇ ଅନ୍ଧାର ଭିତରକୁ ସେ ଠେଲି ଦିଏ। ଆଉ ସେ ଯେଉଁ ଅନ୍ଧାର ଭିତରକୁ ଠେଲିଥିବା ବ୍ୟକ୍ତିଟି କିଏ ଆପଣ ଜାଣନ୍ତି? ସିଏ ହିଁ ପୁଅ। ହଁ ଆଜ୍ଞା, ସମାଜରେ ଆପଣଙ୍କ ପାଇଁ ଜଣେ ଜନ୍ମ ନେଇଥାଏ ଆଉ ଜଣେ ଜନ୍ମ ଦେଇଥାଏ। ଆଜ୍ଞା, ଦୁଇଟା ଯାକ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଯିଏ ଜନ୍ମ ଦେଇଛି ସିଏ ବି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପାଇଁ ଯିଏ ଜନ୍ମ ନେଇଛି ସିଏ ବି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯିଏ ଆପଣଙ୍କ ପାଇଁ ଜନ୍ମ ନେଇଛି, ତାକୁ ଯଦି ଗୁରୁତ୍ୱପୂର୍ଣ୍ଣ ଦେଇ ଜନ୍ମ ଦେଇଥିବା ଲୋକଟାକୁ ଦୂରେଇ ଦିଅନ୍ତୁନି ଆଜ୍ଞା। ଏଇ ଦେଖୁନାହାନ୍ତି।
ହଁ ଭାଇ, ଏବେ କୁହ, କ'ଣ କହିବା କଥା କହୁଥିଲ ପରା, କୁହ।
ଆରେ, ସେଇ ମା ବିଷୟରେ କଥା ହେବାକୁ ଡକେଇଥିଲି ମୁଁ।
ମୁଁ ଜାଣିଛି ଭାଇ, ଏଇଟା 31 ମାସ। ଆପଣଙ୍କ ପାଖରେ କ'ଣ ମା ଗୋଟେ ଦିନ ଅଧିକା ରହିଯିବ ବୋଲି ଭାବୁଛନ୍ତି କି?
ଆରେ, ତୋର ସଦାବେଳେ ଏଇ ମିନ୍ ମାଇଣ୍ଡ କଥାବାର୍ତ୍ତା। ମୁଁ କ'ଣ କହିବି ନ କହିବି ଆରମ୍ଭ କରିନି, ତୋର ଏମିତିଆ କଥାବାର୍ତ୍ତା।
ଭାଇ, ତମେ କଥାଟା ବୁଝିପାରୁନ। ଆର ଥର ଅଟୋ ଖର୍ଚ୍ଚ କରିକି ମାଆକୁ ଆଣିକି ଆମ ଘରେ ଛାଡ଼ିଥିଲ ବୋଲି ଭାଉଜ ମୋତେ ପଇସା କଥାଟା କହିଲେ। ସେଥିପାଇଁ ଭାଇ ମୁଁ ଭାବିଲି ଯେ ଏଇଟା 31 ମାସ ତ ଭାଉଜ କ'ଣ ଭାବିବେ ବୋଲି ମୁଁ ଏଇ କଥାଟା ଜଣେଇଲି ଆଉ।
ଆରେ, ସେଇ କଥା ନାହିଁ, କଥାଟା ଟିକେ ଅଲଗା ପ୍ରକାରର।
ଅଲଗା ମାନେ ଭାଇ?
ଆରେ, କଥା କ'ଣ କି, ଆର ମାସଠୁ ମୋ ପାଳିରେ ମୁଁ ଆଉ ମାଆକୁ ରଖିପାରିବିନି।
ମାଆକୁ ରଖିପାରିବନି ମାନେ?
ଆରେ, ସେଇ ତ କଥା, ସେଥିପାଇଁ ତତେ ଡକେଇଛି।
ଭାଇ, ତମେ କ'ଣ ଯେ ସବୁ କହିଯାଉଛ, ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ଆରେ, ବୁଝିପାରୁନୁ କ'ଣ? ମୁଁ ଭାବିଛି ଗାଁକୁ ଯିବି, ମାଆର ଯତ୍ନ ନେଲା ଭଳିଆ କାହାକୁ ଗୋଟେ ଠିକ୍ କରିକି ମୋ ପାଳିରେ ମାଆକୁ ତା ପାଖରେ ଛାଡ଼ିଦେବି।
ମୁଁ ସବୁ ଜାଣିଛି, ଏ ସବୁ ଭାଉଜଙ୍କର ଖେଳ ହେଇଥିବ। ଆଉ ଭାଇ, ଏମିତି ତ କଲେ ସମାଜକୁ ନିନ୍ଦା, ତାପରେ ଆପଣ ତ ଜଣେ ମାଷ୍ଟର।
ଆରେ, ସବୁ କଥାରେ ତୋର ମାନ ଅଭିମାନ, ତେଣୁ ପଚାରିବା କଥା ବୋଲି ପଚାରିଦେଲି, ତେଣୁ ତୋ ଇଚ୍ଛା।
ନାଇଁ ଭାଇ, ଆପଣ ଯେଉଁଟା କହିଲେ ସେଇ କଥାରେ ମୁଁ ରାଜି ନୁହଁ। ଯଦି ଆପଣ କରିବେ ତାହେଲେ କରନ୍ତୁ, କିନ୍ତୁ ମୁଁ ସେଇ କଥାରେ ରାଜି ନୁହଁ।
ଆଜ୍ଞା, ଦେଖିଲେ ନା, ବଡ଼ ଭାଇ କଥାରେ ମଝିଆ ଭାଇ ରାଜି ହେଲାନି। ଏବେ ସେ କ'ଣ କରୁଛି?
ତମେ ଭାଇ 4ଟାରେ ଆସିବାର ଥିଲା।
ମୁଁ କାଲି ଯିବି। କ'ଣ ହେଲା?
ଆରେ ଟିକେ ଶୁଣ, କାଲି ମୋତେ ଭାଇ କହୁଥିଲେ ମାଆଙ୍କୁ ସେ ତାଙ୍କ ପାଖରେ ରଖିବେନି ବୋଲି, ଯେ ତାଙ୍କ କଥା ମୁଁ ମନା କରିଦେଲି। ମୋତେ ତାଙ୍କ କଥା ଠିକ୍ କିଛି ଲାଗିଲାନି ଯେ ଏଇଟା ସମାଜ ବିରୋଧୀ କଥା, ଆଉ 5 ଜଣ ଲୋକ ବି ପସନ୍ଦ କରିବେନି। ସେ ଗାଁରେ କ'ଣ ଗୋଟେ କେୟାର ଟେକର ବୁଝିଥିଲେ ତାଙ୍କ ପାଖରେ ଛାଡ଼ିଦେବେ ବୋଲି। ସେ ତାଙ୍କର କ'ଣ କେୟାର ନେଇକି କେମିତି କ'ଣ ତାଙ୍କ କଥା ବୁଝିବେ, ତାଙ୍କ ସହିତ ଭାଇ କଥା ହେଇଛନ୍ତି।
ଭାଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ବି ସେଇ କଥା ଭାବୁଥିଲି। ମୁଁ ଜାଣିଛି ତୁମେ ରାଜି ହେଇନଥିବ।
ଆରେ, ତମେ କଥାଟା ବୁଝୁନ।
କ'ଣ ବୁଝିବି? ମୋ ଯେଉଁ ମାସଟେ ରହୁଛନ୍ତି ଖାଲି ଟେନସନ୍। ମୋ ପିଲାଙ୍କ କଥା ବୁଝିବେନି, ବରଂ ନିଜକୁ ନିଜେ ସଜେଇ ହୋଇ ବସିବେ। ମୋ ସହିତ ବାଦ କରି ଭଳିକି ଭଳି ଲୁଗା ପିନ୍ଧିବେ। ତାଙ୍କୁ ରଖିବା ଭାରି କଷ୍ଟ।
ଶୁଣ ଶୁଣ, ତମ କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ତମେ କାଲି 10ଟା ସୁଦ୍ଧା ଆସିକି ଘରେ ପହଞ୍ଚିଲ।
ଭାଇ କଥାରେ ରାଜି ହୋଇଯାଅ, ନଚେତ୍ ଦେଖିବ।
ହଉ ହେଲା, ତମ କଥାରେ ମୁଁ ରାଜି, ତମେ କାଲି ଆସ। ଆଉ ଶଳା, ଆଜିକାଲି ସ୍ତ୍ରୀର କଥା ନ ମାନିଲେ ଶାନ୍ତିରେ ତ ଶୋଇବା ଦୂରର କଥା, ଖାଇବାକୁ ଗଲେ ଠିକ୍ ସେ ମିଳିବ।
କଂସର ଘରଣୀ ପଦ୍ମାବତୀ ରାଣୀ କରିଛି ଧନିତ୍ରୀ ଓଷା। ଆଜ୍ଞା, କିଛି ବୁଝିପାରିନଥିବେ ନା? ଇଏ ହେଲା ଆଜ୍ଞା ପଦ୍ମତୋଳା। ଯେତେବେଳେ ସେ ପଦ୍ମତୋଳାଟା ତାରି କାନରେ ବାଜିଗଲା, ତାପରେ ସେ ଯାଇ କୋଉ ଜାଗାରେ ପହଞ୍ଚ
ଭାଇ କହିଥିଲେ ଆସିବା ପାଇଁ, ଏତେ ଟାଇମ୍ ହେଲାଣି ଆସିନାହାନ୍ତି।
ଆରେ, କ'ଣ କହୁଥିଲୁ? ଫୋନ୍ କରିକି ଡାକିଲୁ ଯେ?
ଭାଇ, ଭିତରକୁ ଆସ, ଟିକେ କଥା ଅଛି।
ହଁ, କ'ଣ କହିବା କଥା କହ।
କାଲି ଯୋଉ କଥା କହୁଥିଲ ସେଇ କଥାରେ ତ ମୁଁ ରାଜି ଆଉ।
ମୁଁ ଜାଣିଛି, ତତେ ତ ଭାଇ ବୋଉ ଠିକ୍ କରିଦେଇଥିବେ ଆଉ।
ହଉ ଭାଇ, ସେ ସବୁ ଛାଡ଼, ଆପଣ ଯାହା ତୁଟେଇଥିବେ ସେ ମୁଁ ସବୁ ଦେଇଦେବି ଆଉ।
ହଉ, ଠିକ୍ ଅଛି, ମୁଁ ସେଇ ଅନୁସାରେ ବ୍ୟବସ୍ଥା କରୁଛି ଆଉ। ହଉ, ଚାଲ ଯିବା।
ଇଏ ତ ଆଜ୍ଞା ଦେଖିଲେ ଦି ପୁଅର ଅବସ୍ଥା। ତୃତୀୟ ପୁଅ ମାନେ ସାନ ପୁଅ, ଦେଖନ୍ତୁ ସାନ ପୁଅ ପାଖରେ ମାର ଅବସ୍ଥା କ'ଣ ଅଛି।
ମା, ଏଇଠି ବସିଛୁ। ତୁ ବୁଝିଲୁ କି ମା, ଦୁନିଆଟା ଯାକର ଅଳିଆ ତୋରି ପାଖରେ, ଦୁନିଆଟା ଯାକ ପୋଥିପତ୍ର ତୋରି ପାଖରେ। କାମ ଧନ୍ଦା କିଛି ନଥିଲେ ତ ୟା କରିବୁ ବସିକା, କଣ କରିବୁ କି?
କଣ କିରେ ପୁଅ, ମୁଁ ଏମିତି କଣ କରିଦେଇଛି ଯେ ତୁ ଏତେ ବିରକ୍ତିଆ ହଉଛୁ?
ନାଇଁ ମା, ତୁ କିଛି କରିନୁ। ତୁ ଜାଣିଛୁ ତାର ବହୁତ ପସନ୍ଦ ଇପି ମ୍ୟାଗି ଖାଇବାରେ। ତାକୁ ଶୁଖିଲା ଛତୁଆ ଦେଇଛୁ ଯେ ସେ ଆଜି କାନ୍ଦିକି ଗଡ଼ିକି କିଛି ଖାଇନି, ଡିବି ଫିବି ସବୁ ଫୋପାଡ଼ି ଦେଇଛି। ଦିନ ଯାକ ଆଜି ଉପାସ ଅଛି।
ଆରେ ପୁଅ, ଇପି ମ୍ୟାଗି ଗୁରା ଦେହ ପାଇଁ ଖରାପ ତ, ସେଥିପାଇଁ ମୁଁ ଟିକେ ଛତୁଆ କରିକି ଦେଇ ଦେଇଥିଲି। ଏଇଟା ମୋର କ'ଣ ଦୋଷ କହିଲୁ ଟିକେ?
ନାଇଁ ଲୋ ମା, ତୋର କିଛି ବି ଦୋଷ ନୁହଁ, ସବୁ ଦୋଷ ହଉଛି ମୋର। ସେ ଏମିତି ତା ବାପା ଘରକୁ 5 ଦିନ ହେଲା ଯାଇଛି ଯେ 5 ଦିନ ତୁ ଟିକେ ଆଡଜଷ୍ଟ କରିପାରୁନୁ। ଏଥିରେ କହୁଛି ନା କାହିଁ ତୋ ଉପରେ ମୁଁ ବିରକ୍ତ ହଉଛି, ବିରକ୍ତ ହଉଛି। ଛୋଟ ଛୁଆଟାକୁ ଟିକେ ସମ୍ଭାଳି ପାରିବୁନି?
ସବୁବେଳେ ତୁ କାହିଁ ମୋ ଉପରେ ଏତେ ଗେରେ ଗେରେ ହଉଛୁ କହିଲୁ? ଏଇ ମା ଗୁରା କ'ଣ ତମ ମାନଙ୍କର ବୋଝ ହେଇଗଲେଣି କିରେ?
ହଁ ମା, ତୁ ବୋଝ ନୁହଁ, ବୋଝ ଗୋଟେ ବଳକା। ହଉ ମା, ମୋର ଫୋନ ଆସିଲାଣି, ମୁଁ ଏବେ ଯାଉଛି। ଗାଁରେ କ'ଣ ଗୋଟେ ମିଟିଂ ଅଛି। ପିଲା ସ୍କୁଲରୁ ଆସିଲା ବେଳକୁ ତାକୁ ଟିକେ ଇପି କି ମ୍ୟାଗି କରିକି ଦବୁ। ସେ ଦିନ ସାରା ଆଜି କାନ୍ଦିଛି, କିଛି ଖାଇନି। ଆସିଲା ବେଳକୁ ବି ତାର ଗୋଟେ ବି କମ୍ପ୍ଲେନ୍ ମୁଁ ଶୁଣିନି। ମୁଁ ଆସିଲେ ତୋ କଥା ମୁଁ ବୁଝିବି।
ପୁଅ ପାଇଁ ମା କୁଆଡ଼େ ବୋଝ ହେଇଯାଉଛି। ତାପରେ ଦେଖନ୍ତୁ ସେ ପୁଅ ଫେର ମାକୁ କ'ଣ କହୁଛି।
ମା, ମୁଗ ବାଛୁଛୁ ବୋଧେ? ହଁ, ତୋର ଆଉ କ'ଣ କାମ ଅଛି କି? ମୁଗ ବାଛିବୁ, ପିଆଜ ଚୋପା ଛଡ଼େଇବୁ, ତୋର ଆଉ କିଛି କାମ ନାହିଁ। ତୋର ଏଇ ସବୁ ଘରେ ଏଇ ସବୁ କାମ ତୋର।
କାହିଁକିରେ ପୁଅ ଏତେ ଆଜି ଟେନସନ ହେଇଛୁ? ଆଉ ଏଇଟା ଟିକେ କରିବିନି ଘର କାମ, ଆଉ କ'ଣ କରିଥାନ୍ତି?
ତୁ ଆଉ କ'ଣ ନ କରିଛୁ ମତେ କହୁନୁ?
ମୁଁ ଏବେ କ'ଣ କରିଛି କିରେ ପୁଅ, ଏତେ ରାଗୁଛୁ?
ନା ନା, ତୁ କିଛି କରିନୁ, ସବୁ ଠିକ କରୁଛୁ। ସିଏ ଟିକେ କ'ଣ ସକାଳୁ ଇନଷ୍ଟାରେ ରିଲ୍ସ କରିଦେଲା, କାହା ସହିତ କ'ଣ ଟିକେ କଥା ହେଇଗଲା ଫୋନରେ, କ'ଣ ଟିକେ ଖାଇଦେଲା, କ'ଣ ଲୁଗାଟା ପିନ୍ଧି ପକେଇଲା, ଏରା ତତେ ସବୁ ଠିକ ଦେଖାଯାଉଛି। ସେତେବେଳୁ ସକାଳୁ ତା ପଛରେ ତୁ ଲାଗିଯାଉଛୁ, ଲାଗି ଯାଇକି ଟିକେ ମୁଣ୍ଡ ତୋର କ'ଣ ଉଠିଛି, ସବୁ ବାଛୁଛୁ ଏଠି ବସିକି, ଆଉ କ'ଣ କରିବୁ?
ହେ ଭଗବାନ, ସକାଳଟାରୁ ଏତେ ମିଛ କଥା ସେ ତତେ କହିସାରିଲାଣି?
ନାଇଁ ମା, ସିଏ ଯାହା କହୁଛି ସବୁ ସତ, ଆଉ ମିଛ କହୁଛୁ ତୁ।
ଆରେ ପୁଅ, ତୁ ଗୋଟେ କାମ କର, ଯଦି ମୁଁ ତମ ଜୀବନରେ ଏତେ ସମସ୍ୟା ଆଣୁଛି, ତାହେଲେ ମୋ ତଣ୍ଟି ଚିପିକି ତୁ ବାରିପଟେ ନେଇକି ପୋତି ଦେ, ମୁଁ ଆଉ ସମ୍ଭାଳି ପାରିବିନି।
ହ୍ୟାଲୋ ମା, ତତେ ମାରିଦେଇକି ପୋତି ଦେବା କଥା କ'ଣ କହୁଛୁ କିଲୋ? ତୁ ବହୁତ ବଡ଼ ଭୁଲ କରିଛୁ। ତୁ ପେଟରୁ ମତେ ମାରିଦେବାର ଥିଲା, ଆଉ ଆଜି ଏଇ ଟେନସନ ବି ମୋତେ ନେବାର ନଥିଲା।
ଆରେ ପୁଅ, ଏତେ ବଡ଼ କଥା ତୁ କହିପାରିଲୁ? ପାଟିରେ କେମିତି ଧରିଲୁ?
ଠିକ କହିଛୁ ମା, ମୁଁ ଆଉ ସହିପାରିବିନି। ମୁଁ ଏବେ ଜିଅନ୍ତା ମରି ସାରିଲିଣି। ଆଉ ମଝିଆ ଭାଇ, ବଡ଼ ଭାଇ ଯୋଉ ନିଷ୍ପତ୍ତି ନେଇନାହାନ୍ତି, ମୁଁ ଭାବୁଛି ଏଇ ନିଷ୍ପତ୍ତି ମୋ ପାଇଁ ବି ଠିକ ହବ। ଆଜି ମୁଁ ଯାଇକି ସେମାନଙ୍କ ସହିତ କଥା ହେଇକି ଆସୁଛି, ମୁଁ ଆଉ ପାରିବିନି।
ହେ ଭଗବାନ, ଏ ତିନି ପୁଅକୁ ଜନ୍ମ କଲାବେଳେ ମୁଁ ଯେତିକି କଷ୍ଟ ପାଇନଥିଲି, ତାର ଆଜି 100 ଗୁଣ କଷ୍ଟ ମୋତେ ଲାଗୁଛି।
ହଁ ଆଜ୍ଞା, ଦେଖିଲେ ତ, ତିନି ପୁଅ ଯାକ ମିଶିକି ମାଆକୁ ନେଇକି ଅନ୍ୟ ଘରେ ଛାଡ଼ିଦେଲେ, ତାର ମାଆର ଟିକେ ସେବା ପାଇଁ। ନିଜେ ସେବା କରିପାରିଲେ ନାହିଁ ତ ସେଥିପାଇଁ ଅନ୍ୟ ପାଖରେ ନେଇକି ଛାଡ଼ିଦେଲେ। ଦେଖନ୍ତୁ, ଯାହା ପାଖରେ ଛାଡ଼ିଲେ ସେ କ'ଣ କହୁଛି।
ମା, ସେସବୁ କଥା ସବୁ ଛାଡ଼, ମୁଁ ତମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଛି। ମୁଁ ଯଦି ତାଙ୍କ ଯତ୍ନ ନ ନେବି, ଠିକ୍ ଟାଇମରେ ତାଙ୍କ ପୁଅମାନେ ପଇସା ଦେଇ ଦେଉଛନ୍ତି, ତାହେଲେ ସମାଜ ମୋତେ କ'ଣ କହିବ? କେଡ଼େ ଅଜବ ଦୁନିଆ! ମାଆଟା ଛୋଟରୁ ବଡ଼ କଲା ପିଲାମାନଙ୍କୁ, ମୋ ପାଖରେ ଛାଡ଼ି ଦେଇକି ଗଲେ।
ଆପଣମାନେ ଭାବୁଥିବେ କାହାଣୀଟି କ'ଣ ହବ, ଏଇଆ ନା? ତାହେଲେ ଚାଲନ୍ତୁ ଆମେ ସମସ୍ତେ ମିଶିକି ଦେଖିବା କାହାଣୀଟା କୋଉ ଦିଗକୁ ଯାଉଛି।
ଜେଜେମା, ତାହେଲେ ତମ ପୁଅମାନେ କେହି ଆସୁନାହାନ୍ତି?
ନାଇଁ ରେ ମା। ହଁ ହଉ, ଛାଡ଼ ସେସବୁ। ତୋ ଟିଉସନ ସ୍କୁଲ ଯିବାର ଅଛି, ତୁ ଏଥର ଯା।
ଜେଜେମା, ଜେଜେମା।
ଜେଜେମା, ତମକୁ ଆଜି ଗୋଟେ ଭଲ କଥା କହିବାକୁ ଆସିଛି।
ହଉ। ଆରେ ମା, କଣ ଟିକେ ଭଲ କଥା ମତେ ଟିକେ କହିଲୁ?
ଜେଜେମା, ତମ ପୁଅମାନେ ପରା ଆସୁନାହାନ୍ତି, କେମିତି ଆସିବେ ମୁଁ ଭାବିକି ଆସିଛି।
ଆରେ ମୋ ପୁଅମାନେ ଆସିବେ, କେମିତି ଆସିବେ ଫେରେ ତୁ ଭାବିଛୁ?
ଜେଜେମା, ଭାବିବା ପାଇଁ ମୁଁ 3 ଦିନ ଲାଗିଛି।
ଟିକେ କହିଲୁ କେମିତି ସେମାନେ ଆସିବେ?
ଜେଜେମା, ଏଥର ମନେ ପାଇଲା ତ ମୋ କଥାଟା?
ଛୋଟ ପିଲାଟା, ତୋର କେତେ ଭାବନାରେ ମା।
ଜେଜେମା, ତମକୁ କହିଦେଲି, ମୋ ଟିଉସନ ଟାଇମ ଏବେ ହେଉଛି, ମୁଁ ଆସୁଛି।
ଛୋଟ ପିଲାଟା, କେତେ ତାର ବୁଦ୍ଧି।
କିଛି ଦିନ ପରେ ମା ତିନି ପୁଅକୁ ଫୋନ୍ କଲା, କିନ୍ତୁ ଦୁଇ ପୁଅ ଫୋନ୍ ଜମା ଉଠେଇଲେନି, କିନ୍ତୁ ସାନ ପୁଅ ଫୋନ୍ ଉଠେଇଲା। ଆଉ ସାନ ପୁଅ ଫୋନ୍ ଉଠେଇ ସାରିଲା ପରେ କ'ଣ ହେଲା ଚାଲନ୍ତୁ ଦେଖିବା।
ଏତେ ସମୟ ହେଇଗଲା, ଭାଇମାନେ ଆସିଲେନି କ'ଣ ପାଇଁ? ଭାଇ, ଏତେ ଲେଟ୍ କ'ଣ ପାଇଁ ହେଲା? ହଉ, ଆସ ଆସ।
ଆରେ ମୁଁ ବସି ଆମେ ବସିଲେ ତ ତୁ ଠିଆ ହେଇଥିବୁ, ତାପରେ ମୁଁ କହିସାରେ। ଆରେ କ'ଣ ଫୋନ୍ କରିଥିଲୁ, କ'ଣ କିଛି କାମ ଥିଲା?
ହଁ ଭାଇ, ଟିକେ କାମ ଥିଲା ତ ସେଥିପାଇଁ ଡକେଇଥିଲି।
ଆରେ କ'ଣ ସେ କେୟାର ଟେକର କିଛି ଅସୁବିଧା ହେଲା କିରେ?
ହଁ ଭାଇ, କିଛି ଗୁରୁତ୍ୱପୂର୍ଣ୍ଣ କଥା ଥିଲା ତମ ସହ। କଥା? ଭାଇ, ଜାଣିଛ, ମା ସେଇ ଫିଲ୍ଡଟାକୁ ବିକ୍ରି କରିଦେଉଛି।
ଆରେ କୋଉ ଫିଲ୍ଡଟା?
ଆମ ବାରିପଟ କାଚୁ ଫିଲ୍ଡ।
କ'ଣ, ମା ସେ କାଜୁ ଫିଲ୍ଡଟା ବିକ୍ରି କରିଦଉଛି?
ହଁ ଭାଇ।
ଶଳା, ଏ ସବୁ ନାଟର ଗୋବର୍ଦ୍ଧନ ହଉଛି ସେ କେୟାର ଟେକର।
ଆରେ ସେ ମାକୁ ସେବା କଲା ଭିତରେ ଏତେ ସବୁ କାଣ୍ଡ ଘଟେଇ ଦେଲାଣି।
ଆଚ୍ଛା ଭାଇ, ସେ ସେବା କରି କରି କଥା ଚିକଣିଆ କହି ଜାଗା ବିକ୍ରି କରୁଛି ନା ସେ ନିଜେ ତା ନାଁ ପାଇଁ କରୁଛି?
ହଁ, ସେଇଟା ବି ଗୋଟେ ସତ କଥା।
ସେଥିପାଇଁ ବୋଧେ ମା କାଲି ଫୋନ୍ କରିଥିଲା, ବାରମ୍ବାର କାଲି ଫୋନ୍ କରୁଥିଲା।
ହଁ, ମୋ ପାଖକୁ ବି ଫୋନ୍ କରିଥିଲା, ହେଲେ ମୁଁ ରିସିଭ୍ କରିନଥିଲି।
ମୋ ପାଖକୁ ମା ଫୋନ୍ କରିଥିଲା ଆଉ ମୁଁ କଥା ହେଲି କାଲି, ସେଥିପାଇଁ ତମମାନଙ୍କୁ ଡକେଇଛି।
ଓହୋ, ତାହେଲେ କଥାଟା ଏଇଆ। ତାହେଲେ କାଲି ସକାଳୁ ଯେମିତି ହେଲେ ଆମକୁ ଯାଇକି ତୁରନ୍ତ ପହଞ୍ଚିବାକୁ ପଡ଼ିବ।
ଠିକ କଥା କହିଲ ଭାଇ, କାଲି ଯେମିତି ହେଲେ ଯାଇକି ଜଲ୍ଦି ପହଞ୍ଚିବାକୁ ପଡ଼ିବ, ନହେଲେ ତୁରନ୍ତ ସେ ବିକି ଦେଇପାରେ।
ଆରେ ତୁ ଠିକ କଥା କହିଛୁ, ଯେମିତି ହେଲେ କାଲି ସକାଳୁ ଯିବା।
ହଁ ଭାଇ।
ହଁ ଭାଇ, ଠିକ କଥା।
ଠିକ କଥା। କାଲି ସକାଳେ ଆମେ ଯେମିତି ହେଲେ ବି ଯିବା। ହଉ ହଉ ଭାଇ, ମୁଁ ଏବେ ଆସୁଛି। କାଲି ଯେମିତି ହେଲେ ସକାଳେ ଆସିକି ଘରେ ପହଞ୍ଚିବ।
ଦେଖିଲ ଭାଇ, ଆପଣଙ୍କ ନିଷ୍ପତ୍ତିଟା ଆଜି କେତେ ବଡ଼ ଭୁଲ ବାଟକୁ ନେଇଗଲା।
ଆରେ ସବୁବେଳେ କାହିଁ ଏତେ ବାଜେ ଚିନ୍ତା କରୁଛୁ? ଏ ସେମିତି କିଛି ହେଇନଥିବ, କାଲି ସକାଳେ ଗଲେ ଜଣା ପଡ଼ିବ। ଠିକ ଅଛି, ଚା ଏବେ ଯିବା। ଆରେ ମା ତତେ ଏଇଠିକି ଆସିବାକୁ କହିଥିଲା ତ?
ହଁ ଭାଇ, ଏଇ ଜାଗା।
ଆରେ କାଇଁ ମା ତ କୋଉଠି ଦେଖାଯାଉନି?
ଆରେ ରହସ୍ୟଟା କିଛି ବୁଝି ହଉନି।
ମା ତ ମୋତେ କେବେ ମିଛ କହିବା କଥା ନୁହଁ, ସେ ତ ମୋତେ ଏଇ ଜାଗା ଠିକ୍ କହିଥିଲା।
ଆରେ ସେଇଠି ତ ମା।
ଚାଲ ଚାଲ, ମା ପାଖକୁ ଯିବା।
ମା, ତୁ ଏଇ ଫିଲ୍ଡଟା ବିକ୍ରି କରିଦଉଛୁ?
ସତରେ ମା, ତୁ ଏଇ ଜାଗା କାହାକୁ ବିକ୍ରି କରୁଛୁ?
ସବୁ ଯାହା ଶୁଣୁଛୁ କ'ଣ ସତ ମା?
ହଁ, କାହିଁ କଣ ହେଲା କି? ତମମାନଙ୍କ ପାଇଁ ବି ଗୋଟେ ଗୋଟେ ଭାଗ ରଖିଛି।
ଆମ ପାଇଁ ବି ରଖିଛୁ ମାନେ କ'ଣ ବୁଝିପାରିଲିନି ମା।
ତୁ ପରା ଜଣେ ଶିକ୍ଷକ। ତୁ ପରା ଶିକ୍ଷା ଦେଲେ ପ୍ରତ୍ୟେକ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଏ। ଆଜି ତୁ କି ଶିକ୍ଷା ଦେଲୁ?
ମା, ତୁ କ'ଣ ପାଇଁ ଭାଇକି ମାରିଲୁ?
ଆଉ ତୁ ପରା ଗୋଟେ ଅଫିସର, ଶେଷରେ ତୋ ସ୍ତ୍ରୀ କଥାରେ ପଡ଼ି ତୁ ମତେ ଘରୁ ବାହାର କରିଦେଲୁ।
ମା,
ଆଉ ତୁ ପରା ଗାଁର ଗୋଟେ ସଭାପତି, ଘର ଘର ବୁଲି ତୁ ପରା ନ୍ୟାୟ କରୁ ସମସ୍ତଙ୍କ ଘରେ, ହେଲେ ତୋ ମା ପାଇଁ ଏଇ ନ୍ୟାୟ ତୋର? ତିନି ଜଣଙ୍କ ମିଶିକି ଏ ମାଟାକୁ ବିକ୍ରି କରିଦେଲ। ଆଜି ସାଧାରଣ ଜମିଟାକୁ ବିକ୍ରି କରିଦେଲି ବୋଲି ଦୌଡ଼ି ଚାଲି ଆସିଛ।
ତାକୁ ତମେ ମା ବୋଲି ଡାକୁଛ। ଆଜିକାଲି ସମାଜରେ ତମେମାନେ ଗୋଟେ ଗୋଟେ ମୂର୍ଖ। ତମେମାନେ ଯଦି ଶିକ୍ଷିତ ହେଇଥାନ୍ତ, ମାର ଗୋଟେ ଫୋନ ପାଉ ପାଉ ଯଦି ଜାଗା ବିକ୍ରି କଥା ଶୁଣିକି ଆସିନଥାନ୍ତ।
ମାନେ?
ତମ ମା ସତରେ ଜାଗା ବିକ୍ରି କରିନାହାନ୍ତି। ତମମାନଙ୍କର ଅସଲ ରୂପ ଦେଖିବାକୁ ମାର ଏଇଟା ଗୋଟେ ଥିଲା ବାହାନା। ତମମାନଙ୍କୁ ଛୋଟରୁ ଯେତେବେଳେ ମା ବଡ଼ କରିଥିଲା, କ'ଣ ମାସେ ମାସେ ପାଳି କରିକି ବଡ଼ କରିଥିଲା? ତମେ ଆଜି ମାଟାକୁ ମାସେ ମାସେ ଭାଗ ବାଣ୍ଟିଦେଲ।
ଆରେ, ତମମାନଙ୍କୁ ଏ ମା କ'ଣ କ୍ଷମା ଦବ? ଏତିକି ମନେ ରଖ, ମା ସବୁବେଳେ ହିଁ ମା। ତମେମାନେ ତମ ଭୁଲ ବୁଝିପାରିଲ, ସେଇଟା ମୋ ପାଇଁ ଗର୍ବ।
ତୋର ଗୋଟେ ସାନ ପଇସାରୁ ଆଜି ନ୍ୟାୟ ଦଉଛି। ଆଜି ତୁ ତିନି ପୁଅ ମାନଙ୍କ ପାଖରେ ତୁ ଯେତେ ଦିନ ଯାହା ପାଖରେ ରହିବା କଥା ଖୁସିରେ ରହ ମା।
ହେ ଭଗବାନ, ଶେଷରେ ତୁମେ ମୋ ଡାକ ଶୁଣିଲ, ମୋ ପିଲାମାନଙ୍କୁ ମୋ ପାଖକୁ ଫେରାଇ ଆଣିଲ।